କିଛି ଦୋଷ ନାହିଁ।
ଏ ପ୍ରିୟା ଦାସ ମତେ ଚିଠି ଲେଖିଥିଲା। ଏ ପ୍ରିୟା ଦାସ ମତେ ରୋଷ୍ଟେର ଗୋଲାପ ଫୁଲ ଦେବା ପାଇଁ ବାଧ୍ୟ କରିଥିଲା। ମୁଁ ଗୋଲାପ ଫୁଲ ଦେବା ସମୟରେ ଏ ପ୍ରିୟା ଦାସ ମୋ ଗାଲରେ ଥାପଡ଼ ମାରିଥିଲା।
ନାଇଁ ପୋଲିସ ବାବୁ, ନାଇଁ। ସେଦିନ ସେ ଚିଠି ପ୍ରିୟା ନୁହଁ, ମୁଁ ଲେଖିଥିଲି। ରୋଷ୍ଟରେ ଗୋଲାପ ଫୁଲ ଦେବା ପାଇଁ ପ୍ରିୟା ନୁହଁ, ମୁଁ କହିଥିଲି। ଏଥିରେ ପ୍ରିୟାର କିଛି ବି ଦୋଷ ନାହିଁ, କିଛି ଦୋଷ ନାହିଁ।
କିନ୍ତୁ କାହିଁକି ଅପା, କାହିଁକି?
କାହିଁକି ନା ସବୁଦିନ ରାତିରେ ତୁ ଶୋଇଗଲା ପରେ ତୋ ମୋବାଇଲ ମୁଁ ବାଗେଶଙ୍କ ସହିତ ଚାଟିଂ କରୁଥିଲି। ରୋଷେଇରେ ଗୋଲାପ ଫୁଲ ଦେବା ପାଇଁ ମୁଁ ହିଁ ତାକୁ କହିଥିଲି। ଏଥିରେ ତୋର କିଛି ଭୁଲ ନାହିଁ, କାହିଁକି ନା ମୁଁ ତୋତେ ଜମା ସହି ପାରୁନଥିଲି। ହଲୋ ପ୍ରିୟା, କଲେଜରେ ସବୁ ଝିଅଙ୍କଠାରୁ ତୁ ସୁନ୍ଦର ଥିଲୁ, ସେଥିପାଇଁ ସବୁ ପିଲାମାନଙ୍କର ତୋ ପଛରେ ଲାଇନ୍ ଲାଗି ଯାଉଥିଲା। ମତେ କେହି ଆଡ଼ ଆଖିରେ ଚାହୁଁନଥିଲେ। ଏସବୁକୁ ମୁଁ ଆଦୌ ସହିପାରିଲିନି। କେବଳ ତୋଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ଏସବୁ କରିଥିଲି। କିନ୍ତୁ ମୁଁ ଜାଣିନଥିଲି ବାଗେଶ ତୋତେ ଗୋଲାପ ଫୁଲ ଦେଲା ବେଳେ ତୁ ତାଙ୍କ ଉପରକୁ ହାତ ଉଠେଇଦେବୁ। ତୋତେ ବଦନାମ କରିବା ପାଇଁ କଲେଜର ସବୁ ପିଲାମାନଙ୍କୁ ମୁଁ ଡାକି ଆଣିଥିଲି। ତୁ ତାଙ୍କ ଉପରକୁ ହାତ ଉଠେଇଦେବୁ, ଏ ସାମାନ୍ୟ କଥାଟା ଏତେ ବଡ଼ ଆକାର ଧାରଣ କରିବ, ଏକଥା ମୁଁ କେବେ ବି ଭାବିନଥିଲି। ବାଗେଶ, ବାଗେଶ, ପ୍ରିୟାର କିଛି ଦୋଷ ନାହିଁ। ତମେ ତାକୁ ଛାଡ଼ିଦିଅ। ଯାହା ଶାସ୍ତି ଦେବା କଥା ମତେ ଦିଅ, ଛାଡ଼ିଦିଅ ତମେ ତାକୁ।
ମରିବୁ ନେହା, ତୋରି ପାଇଁ ମୋ ଅପାଟା ଆମ୍ବ ଗଛରେ ରଖି ରଖି ଆତ୍ମହତ୍ୟା କଲା। ତୋରି ପାଇଁ ଏପର୍ଯ୍ୟନ୍ତ ମୋ ବାପଟା ସେ ଡାକ ମଙ୍ଗଳା ପିଣ୍ଡାରେ ଶୋଇ ଚିତ୍କାର କରୁଛି, ଦୌଡ଼ି ଆସ ବାଘ ନେଇଗଲା, ଦୌଡ଼ି ଆସ ବାଘ ନେଇଗଲା। ସେଦିନ କିନ୍ତୁ ତା ଝିଅକୁ ବାଘ ନେଇନଥିଲା। ତୋରି ପାଇଁ ସେ ଆତ୍ମହତ୍ୟା କଲା। ତତେ ଆଜି ମାରିଦେବି।
ନାଇଁ ପୋଲିସ ବାବୁ, ମୋ ଅପାକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ, ସେ ମରିଯିବ ପୋଲିସ ବାବୁ। ନାଇଁ ପୋଲିସ ବାବୁ, ମୋ ଅପାକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ, ସେ ମରିଯିବ।
ସାର୍, ଦୌଡ଼ି ଆସନ୍ତୁ ସାର୍, ସନ୍ଧାନ ମହାପାତ୍ର ହାଜତରେ ଫାଶୀ ଦେଇଦେଲା ସାର୍।
କଣ ହେଇଛି?
ସନ୍ଧାନ ମହାପାତ୍ର ଫାଶୀ ଦେଇଦେଲା।
କଥା କୁହ ମତେ। ମୁଁ ସତ କହୁଛି, ତମେ ନ ଉଠିଲେ ମୁଁ ବି ଆତ୍ମହତ୍ୟା କରିଦେବି। ଉଠ ସନ୍ଧାନ।
ଉଠିବ, ଉଠିବ, ସନ୍ଧାନ ମହାପାତ୍ର ଉଠିବ। ଆରେ, ପୋଲିସ ଷ୍ଟେସନ ଯିବା ଆସିବା ଭିତରେ ତା ପାଇଁ ମୃତ୍ୟୁ ସଞ୍ଜୀବନୀ କ'ଣ ସେ କଥାଟା ଏ ବାଘା ହାସଦା ଜାଣିଛି। ଏ lady villain, lady villain, come here, come here. କାନ ଦେଖା, କାନ ଦେଖା। ଏତେ ଦିନ ପରେ ପ୍ରିୟା ଦାସ ବାଘ ହାବୁଡ଼ରେ ପଡ଼ିଛି। ଆଜି ବାଘ ଶିକାର କରିବାଟା ଫାଇନାଲ।
ପ୍ରିୟାକୁ ବାଘ ନେଇଗଲା ସନ୍ଧାନ, ପ୍ରିୟାକୁ ବାଘ ନେଇଗଲା।
ଉଠ ବେ, କେତେ ଓଜନ ବେ ତୁ, ଖାଲି ତ ଖାଇଲୁ, ଉଠ।
ପ୍ରିୟା କାଇଁ?
ଅଛି ରେ।
ପ୍ରିୟା କାଇଁ ଗୁରୁ?
ଅଛି ବେ, ଅଛି। ପ୍ରିୟା, ଚାଲ।
ନାଇଁ ପୋଲିସ ବାବୁ, ନାଇଁ, ପ୍ରିୟାର କିଛି ଦୋଷ ନାହିଁ।
ଏ ପ୍ରିୟା ଦାସ ମତେ ଚିଠି ଲେଖିଥିଲା। ଏ ପ୍ରିୟା ଦାସ ମତେ ରୋଷ୍ଟେର ଗୋଲାପ ଫୁଲ ଦେବା ପାଇଁ ବାଧ୍ୟ କରିଥିଲା। ମୁଁ ଗୋଲାପ ଫୁଲ ଦେବା ସମୟରେ ଏ ପ୍ରିୟା ଦାସ ମୋ ଗାଲରେ ଥାପଡ଼ ମାରିଥିଲା।
ନାଇଁ ପୋଲିସ ବାବୁ, ନାଇଁ। ସେଦିନ ସେ ଚିଠି ପ୍ରିୟା ନୁହଁ, ମୁଁ ଲେଖିଥିଲି। ରୋଷ୍ଟର।
ଗୋଲାପ ଫୁଲ ଦେବା ପାଇଁ ପ୍ରିୟ ନୁହଁ, ମୁଁ କହିଥିଲି। ଏଥିରେ ପ୍ରିୟର କିଛି ବି ଦୋଷ ନାହିଁ, କିଛି ଦୋଷ ନାହିଁ।
କିନ୍ତୁ କାହିଁକି ଅପା, କାହିଁକି?
କାହିଁକି ନା ସବୁଦିନ ରାତିରେ ତୁ ଶୋଇଗଲା ପରେ ତୋ ମୋବାଇଲ ମୁଁ ବାଗେଶଙ୍କ ସହିତ ଚାଟିଂ କରୁଥିଲି। ରହସ୍ୟରେ ଗୋଲାପ ଫୁଲ ଦେବା ପାଇଁ ମୁଁ ହିଁ ତାକୁ କହିଥିଲି। ଏଥିରେ ତୋର କିଛି ଭୁଲ ନାହିଁ, କାହିଁକି ନା ମୁଁ ତୋତେ ଜମା ସହି ପାରୁନଥିଲି। ହଲୋ ପ୍ରିୟା, କଲେଜରେ ସବୁ ଝିଅଙ୍କ ଠାରୁ ତୁ ସୁନ୍ଦର ଥିଲୁ, ସେଥିପାଇଁ ସବୁ ପିଲାମାନଙ୍କର ତୋ ପଛରେ ଲାଇନ୍ ଲାଗି ଯାଉଥିଲା। ମତେ କେହି ଆଡ଼ ଆଖିରେ ଚାହୁଁନଥିଲେ। ଏସବୁକୁ ମୁଁ ଆଦୌ ସହିପାରିଲିନି। କେବଳ ତୋ ଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ଏସବୁ କରିଥିଲି। କିନ୍ତୁ ମୁଁ ଜାଣିନଥିଲି ବାଗେଶ ତୋତେ ଗୋଲାପ ଫୁଲ ଦେଲା ବେଳେ ତୁ ତାଙ୍କ ଉପରକୁ ହାତ ଉଠେଇଦେବୁ। ତୋତେ ବଦନାମ କରିବା ପାଇଁ କଲେଜର ସବୁ ପିଲାମାନଙ୍କୁ ମୁଁ ଡାକି ଆଣିଥିଲି। ତୁ ତାଙ୍କ ଉପରକୁ ହାତ ଉଠେଇଦେବୁ, ଏ ସାମାନ୍ୟ କଥାଟା ଏତେ ବଡ଼ ଆକାର ଧାରଣ କରିବ, ଏକଥା ମୁଁ କେବେ ବି ଭାବିନଥିଲି। ବାଗେଶ, ବାଗେଶ, ପ୍ରିୟାର କିଛି ଦୋଷ ନାହିଁ। ତମେ ତାକୁ ଛାଡ଼ିଦିଅ। ଯାହା ଶାସ୍ତି ଦେବା କଥା ମତେ ଦିଅ, ଛାଡ଼ିଦିଅ ତମେ ତାକୁ।
ମରିବୁ ନେହା, ତୋରି ପାଇଁ ମୋ ଅପାଟା ଆମ୍ବ ଗଛରେ ରଖି ରଖି ଆତ୍ମହତ୍ୟା କଲା। ତୋରି ପାଇଁ ଏପର୍ଯ୍ୟନ୍ତ ମୋ ବାପଟା ସେ ଡାକ ମଙ୍ଗଳା ପିଣ୍ଡାରେ ଶୋଇ ଚିତ୍କାର କରୁଛି, ଦୌଡ଼ି ଆସ ବାଘ ନେଇଗଲା, ଦୌଡ଼ି ଆସ ବାଘ ନେଇଗଲା। ସେଦିନ କିନ୍ତୁ ତା ଝିଅକୁ ବାଘ ନେଇନଥିଲା। ତୋରି ପାଇଁ ସେ ଆତ୍ମହତ୍ୟା କଲା। ତତେ ଆଜି ମାରିଦେବି।
ନାଇଁ ନାଇଁ ପୋଲିସ ବାବୁ, ମୋ ଅପାକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ, ସେ ମରିଯିବ ପୋଲିସ ବାବୁ। ନାଇଁ ପୋଲିସ ବାବୁ, ମୋ ଅପାକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ, ସେ ମରିଯିବ।
ସାର୍, ଦୌଡ଼ି ଆସନ୍ତୁ ସାର୍, ସନ୍ଧାନ ମହାପାତ୍ର ହାଜତରେ ଫାଶୀ ଦେଇଦେଲା ସାର୍।
କଣ ହେଇଛି?
ସନ୍ଧାନ ମହାପାତ୍ର ଫାଶୀ ଦେଇଦେଲା।
ଉଠ ସନ୍ଧାନ, କଥା କୁହ ମତେ। ମୁଁ ସତ କହୁଛି, ତମେ ନ ଉଠିଲେ ମୁଁ ବି ଆତ୍ମହତ୍ୟା କରିଦେବି। ଉଠ ସନ୍ଧାନ।
ଉଠିବ, ଉଠିବ ସନ୍ଧାନ ମହାପାତ୍ର ଉଠିବ। ଆରେ ପୋଲିସ ଷ୍ଟେସନ ଯିବା ଆସିବା ଭିତରେ ତା ପାଇଁ ମୃତ୍ୟୁ ସଞ୍ଜୀବନୀ କ'ଣ ସେ କଥାଟା ଏ ବାଘା ହାସଦା ଜାଣିଛି। ଏ lady villain, lady villain, come here, come here. କାନ ଦେଖା, କାନ ଦେଖା। ଏତେ ଦିନ ପରେ ପ୍ରିୟା ଦାସ ବାଘ ହାବୁଡ଼ରେ ପଡ଼ିଛି। ଆଜି ବାଘ ଶିକାର କରିବାଟା ଫାଇନାଲ।
ପ୍ରିୟାକୁ ବାଘ ନେଇଗଲା ସନ୍ଧାନ, ପ୍ରିୟାକୁ ବାଘ ନେଇଗଲା।
ଉଠ ବେ, କେତେ ଓଜନ ବେ ତୁ, ଖାଲି ତ ଖାଇଲୁ, ଉଠ।
ପ୍ରିୟା କାଇଁ?
ଅଛି ରେ।
ପ୍ରିୟା କାଇଁ ଗୁରୁ?
ଅଛି ବେ, ଅଛି।
ପ୍ରିୟା!